ମୂର୍ଖ ଝିଅ ରାଧିକା, ସେମିତି କେବେ ବି ହବନି, କେବେ ବି ନୁହେଁ।
ଏସବୁ ତ କାହିଁ କେବେଠାରୁ ହେଇସାରନ୍ତାଣି ବାପା। ତପସ୍ୟା ଆପଣଙ୍କୁ ଜୀବନରୁ ମାରିଦେବା ପାଇଁ ଶପଥ କରିଛନ୍ତି, ହେଲେ ମୁଁ ତାଙ୍କୁ ଅଟକେଇ ଦେଇଥିଲି। ତା ନହେଲେ ତ ସେ କେବେଠାରୁ ଆପଣଙ୍କୁ ଆପଣଙ୍କ ଅପରାଧ ସ୍ୱୀକାର କରିବା ପାଇଁ ବାଧ୍ୟ କରିଦେଇଥାନ୍ତେ। ଏମିତିରେ ହୁଏତ ସେ ମୌକା କେବେ ଆସି ହିଁ ନଥାନ୍ତା। ଆପଣ ଆପଣଙ୍କର ଅପରାଧ ସ୍ୱୀକାର କଲେ କି ନ କଲେ ତାଙ୍କର କିଛି ବି ଫରକ ପଡ଼େନି। ତାଙ୍କର ଖାଲି ଆପଣଙ୍କୁ ଜୀବନରୁ ମାରିଦେବାର ଥିଲା। ଆରେ ଆରେ, ଆପଣ ଏତେ ଶୀଘ୍ର ଭୁଲିଗଲେ ଯେ ମୁଁ ଏକୁଟିଆ ନାହିଁ ବୋଲି? ଆଜି ପରେ ଆପଣଙ୍କର ଦି ଦିଟା ବୋହୂ ପାଚେରୀ ହେଇ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି। ଗୋଟାଏ ଦିନ ମୁଁ ଆପଣଙ୍କୁ ବାସ୍ ଗୋଟାଏ ଦିନ ସମୟ ଦେଉଛି ଆପଣଙ୍କ ଅସଲ ସ୍ୱରୂପ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। ଆପଣ ଭଲରେ ଭଲରେ ସାତ୍ୱିକଙ୍କୁ ଆପଣଙ୍କ କାହାଣୀ ସବୁ କହିଦିଅନ୍ତୁ, ତା ନହେଲେ ମୁଁ ଆପଣଙ୍କୁ ବାଧ୍ୟ କରେଇଦେବି।
ଏଇଟା କ'ଣ?
ଏଇ ଚିଠିଟାକୁ ତପସ୍ୟା ତୋ ପାଇଁ ଛାଡ଼ିକି ଯାଇଛି।
ତମେ ଥରେ ଭାବ, ସେ ଯଦି ତମକୁ ଏତେ ଭଲ ପାଉଥିଲେ ତାହେଲେ ତମକୁ ଏମିତି ଧୋକା କେମିତି ଦେଇପାରିବେ?
ଶେଷ ଥର ପାଇଁ ତପସ୍ୟା ସହିତ ମୋର ଫୋନରେ ସେଇଦିନ କଥା ହେଇଥିଲା, ଯୋଉଦିନ ସେ ତମ ମହଲରୁ ନିଖୋଜ ହେଇଯାଇଥିଲା। ମୋ ଝିଅ ତମକୁ ବହୁତ ଭଲ ପାଉଥିଲା, ସେ ତମକୁ କେବେ ବି ଧୋକା ଦେଇପାରିବନି ଜୋଇଁ ବାବୁ, କେବେ ବି ଧୋକା ଦେଇପାରିବନି।
ସେ ଚିଠିଟାକୁ ଟିକେ ଭଲସେ ଦେଖ ସାତ୍ୱିକ। ତମକୁ କ'ଣ ସତରେ ଲାଗୁଛି ଯେ ସେ ଚିଠିଟା ତପସ୍ୟା ଲେଖିଛନ୍ତି ବୋଲି? ତାଙ୍କ ଅକ୍ଷରକୁ ତମେ ଯେମିତି ଚିହ୍ନି ପାରିବ, ସେମିତି କ'ଣ ଆଉ କେହି ଚିହ୍ନି ପାରିବେ?
ରାଧିକା, ସେପଟ କବର୍ଡ଼ରେ ମୋ ଡାଏରୀଟା ଅଛି, ପ୍ଲିଜ୍ ଟିକେ ମୋତେ ଦବ?
ଭଗବାନ କରନ୍ତୁ ସାତ୍ୱିକ ଅକ୍ଷର ଆଉ ବନାନ ଏଇ ଦିଟାକୁ ଭଲକି ଟିକେ ଦେଖନ୍ତୁ, ଆଉ ୟା ଭିତରେ ଯୋଉ ଫରକ ଅଛି ତାକୁ ବୁଝନ୍ତୁ। କ'ଣ ହେଲା ସାତ୍ୱିକ?
ହଁ, ହଁ, ଗୋଟେ ଫରକ ତ ବାରି ହେଇଯାଉଛି।
କିଛି ଜଣା ପଡ଼ିଲା?
ଏ ଚିଠିରେ ଯୋଉ ତ ଲେଖା ହେଇଛି ସେଥିରେ ସିଙ୍ଗିଲ ତ ଲେଖା ହେଇଛି, ହେଲେ ମୋ ଡାଏରୀରେ ତପସ୍ୟା ଯୋଉ ତ ଲେଖିଛନ୍ତି ସେଥିରେ ଦ୍ୱିତୀୟ ତ ଲେଖା ହେଇଛି। ଚିଠିରେ ସିଙ୍ଗିଲ ତ ଆଉ କବିତାରେ ଦ୍ୱିତୀୟ ତ।
ମୁଁ ତମକୁ କହିଥିଲି ନା ଏଇ ଚିଠିରେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ଏମିତି ବି ହେଇଥାଇପାରେ ଯେ ତପସ୍ୟାଙ୍କ ଅକ୍ଷରକୁ ନକଲ କରି ଏଇ ଚିଠି ଆଉ କିଏ ଲେଖିଥାଇପାରେ। ଆଚ୍ଛା, ମତେ କହିଲ, ତମକୁ ଏଇ ଚିଠି କିଏ ଦେଇଥିଲେ?
ଏ ଚିଠି ମୋତେ ବାପା ଦେଇଥିଲେ ମୋତେ।
ତାହେଲେ ତ ବାପାଙ୍କୁ ତମର ଏବେ ପ୍ରଶ୍ନ କରିବା କଥା।
ବାପା, ଆପଣ ଏ ଚିଠିଟାକୁ ଚିହ୍ନି ପାରୁଛନ୍ତି? ଏ ଚିଠିଟା ଆପଣ ମୋତେ ଦେଇଥିଲେ, ଆଉ ଦେଲାବେଳେ ମୋତେ ଏଇଆ କହିଥିଲେ ଯେ ଏ ଚିଠିଟା ମୋ ପାଇଁ ତପସ୍ୟା ଛାଡ଼ିକି ଯାଇଛନ୍ତି।
ହଁ, ଏ ଚିଠି ମୁଁ ହିଁ ତ ଦେଇଥିଲି। ବୁଝିପାରୁନି କ'ଣ କହିବାକୁ ଚାହୁଁଛୁ?
ହଁ ବାପା, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଏ ଚିଠିଟା ତପସ୍ୟା ଲେଖି ନାହାନ୍ତି, ଏ ଚିଠିର ଅକ୍ଷରଟା ହେଉଛି ଆଉ କାହାର। ଆଚ୍ଛା ବାପା, ଏ ଚିଠିଟା ଆପଣ କୋଉଠୁ ପାଇଥିଲେ? ନାଇଁ, ମୁଁ ପଚାରିବାର ମାନେଟା ହେଉଛି ଏ ଚିଠିଟା କ'ଣ ତପସ୍ୟା ଆପଣଙ୍କୁ ନିଜେ ଦେଇଥିଲେ?
ଏ ପାଗଳଙ୍କ ଭଳି ଏମିତି ମୂଲ୍ୟହୀନ ପ୍ରଶ୍ନ ମତେ ପଚାରନା। ତୋ ସ୍ତ୍ରୀ ତପସ୍ୟା ଏ ଘରୁ ମତେ କହିକି ଯାଇନଥିଲା।
ତାହେଲେ ଆପଣ ଏ ଚିଠିଟା କୋଉଠୁ ପାଇଲେ?
ଏଇ ତ ବଡ଼ ମା ଖୁଣ୍ଟଟା ଭଳିଆ ଠିଆ ହେଇଛ କ'ଣ କହୁନ? ସାତ୍ୱିକକୁ ସେଦିନ କ'ଣ ହେଇଥିଲା? ତ ବଡ଼ ମା ଯେତେବେଳେ ତପସ୍ୟା ରୁମକୁ ଖାଇବା ନେଇକି ଯାଇଥିଲା, ସେ ଟେବୁଲ ଉପରେ ତପସ୍ୟାର ଚିଠି ଥୁଆ ହେଇଥିଲା। ଏ ବୈଶାଳୀ, ଓ ସତଟା କ'ଣ କୁହ? ମୌନ ବ୍ରତ କଲା ଭଳିଆ ଠିଆ ହେଇଛ କ'ଣ? କୁହ ତାକୁ ସତ କ'ଣ?
3 ବର୍ଷ ତଳୁ ତ ତୋ ସ୍ତ୍ରୀ ତପସ୍ୟା ତ ଛାଡ଼ିକି ଚାଲି ଯାଇଛି, ଆଉ ଏବେ ତା ନାଁରେ କଚେରୀ ବସଉଛୁ। ବାପାକୁ ଠିଆ କରିବୁ କାଠଗଡ଼ାରେ? ଆଏ କୁହ, ଠିଆ ହେଇଛ କଣ ମ କହୁନ?
ହଁ ହଁ ରେ ବାବା, ଏ ଚିଠିଟା ମୁଁ ତୋ ରୁମ୍ରୁ ପାଇଥିଲି, ଆଉ ସେ ଚିଠିଟା ପାଇ ତୋ ବାପାଙ୍କୁ ଦେଇଥିଲି। ହେଲେ ପୁଅ, ହଠାତ୍ 3 ବର୍ଷ ପରେ ତୁ ଏ ପ୍ରଶ୍ନ କାହିଁକି ପଚାରୁଛୁ?
ବଡ଼ ମା, ମୁଁ ଏବେ ଆପଣମାନଙ୍କୁ କହିଲି ପରା, ଏ ଅକ୍ଷରଟା ତପସ୍ୟାଙ୍କର ନୁହେଁ, ଏ ଅକ୍ଷରଟା ଆଉ କାହାର। ବାସ୍ ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ଚିଠିଟା କିଏ ଲେଖିଥିଲା।
ଏଇ, ଆମେ କେମିତି ଜାଣିବୁ ଏ ଚିଠି ତପସ୍ୟା ନିଜେ ଲେଖିଥିଲା କି ଆଉ କାହା ହାତରେ ଲେଖାଇଥିଲା? ବାସ୍ ମୁଁ ଖାଲି ଏତିକି ଜାଣିଛି ଯେ ଏ ଚିଠିଟା ମତେ ତୋରି ରୁମ୍ରୁ ମିଳିଥିଲା, ବୈଶାଳୀ ଆଣିକି ଦେଇଥିଲେ। ଆଉ କିଛି ଜାଣିନାହିଁ। ତପସ୍ୟା ଭଳିଆ ଗୋଟେ ଦୁଶ୍ଚରିତ୍ରା ଝିଅ ଏ ପୁରା ପରିବାରର ମୁହଁ ଉପରେ କଳଙ୍କ ବୋଳିକି ତା ପ୍ରେମିକ ସହିତ ଏଠୁ ଚାଲିଗଲା। ଏତେ ସବୁ ପରେ ବି ତୁ ମତେ ଆହୁରି ପ୍ରଶ୍ନ ପଚାରୁଛୁ। ଠିକ ମୋ ଭାଗ୍ୟ।
ବାପା, ଆପଣ କେମିତି ଜାଣିଲେ ଯେ ତପସ୍ୟା ତାଙ୍କ ପ୍ରେମିକଙ୍କ ସହିତ କୁଆଡ଼େ ଫେରାର ହେଇଯାଇଛନ୍ତି? ନାଇଁ, ମାନେ ମୋ କହିବା କଥା ହେଲା, ଆପଣ ତପସ୍ୟାଙ୍କୁ ଆଉ କାହା ସାଙ୍ଗରେ ଦେଖିଥିଲେ?
ମତେ ସବୁ ଲୋକମାନେ କହିଥିଲେ। ତପସ୍ୟା ଗଲା ପରେ ମୁଁ ତାର ଖୋଜ ଖବର ନେଇଥିଲି ଗୋଟେ ଥର। କହିଲେ ସମସ୍ତେ ଯେ ଯାହା ସହିତ ସେ ଯାଇଥିଲା ତାକୁ କୁଆଡ଼େ ବାହା ହେଇକି କୋଉଠି ରହିଛି।
ଆଚ୍ଛା ବାପା, ଆପଣ ଯଦି ଏତେ କଥା ଜାଣିଛନ୍ତି ତାହେଲେ ତ ଆପଣ ଏ କଥା ବି ଜାଣିଥିବେ ଯେ ତପସ୍ୟା କୋଉଠି ରୁହନ୍ତି। ଆପଣ ଯଦି ତପସ୍ୟାଙ୍କ ବିଷୟରେ ଏତେ ଖୋଜ ଖବର ନେଇଛନ୍ତି ତାହେଲେ ତ ଆପଣ ତାଙ୍କ ଠିକଣା ବି ଜାଣିଥିବେ ନା?
ହଁ ବାପା, ଏକଦମ ଠିକ କଥା। ଆପଣ ତ ତପସ୍ୟାଙ୍କ ଠିକଣା ନିହାତି ଜାଣିଥିବେ। ଆଉ ତାହେଲେ ଆଜି ଯାଏଁ ଏକଥା ମୋତେ ଲୁଚେଇଥିଲେ କାହିଁକି? ଦିଅନ୍ତୁ ମୋତେ ତପସ୍ୟାଙ୍କ ଠିକଣା ଦିଅନ୍ତୁ, ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଚାହୁଁଛି। ପ୍ଲିଜ୍ ବାପା, ପ୍ଲିଜ୍।
ତପସ୍ୟା କୋଉଠି ରହୁଛି ମତେ ସେ କଥା ଜଣା ନାହିଁ।
ତାହେଲେ ଆପଣ କେମିତି ଜାଣିଲେ ଯେ ତପସ୍ୟା ଆଉଥରେ ବାହା ହେଇଯାଇଛନ୍ତି?
କୁହନ୍ତୁ ବାପା, କେମିତି ଜାଣିଲେ?
ଜାଣିଲି ତ ଆଉ କେମିତି ଫେରେ କଣ?
ବାପା, ଆପଣ ଆଉ କେତେ କାହାଣୀ ବନେଇବେ, କେତେ ଆଉ ମିଛ କହିବେ? ତପସ୍ୟାଙ୍କ ଜୀବନରେ ଆଉ କେହି ନଥିଲେ ଯେତେବେଳେ, ସେ ପୁଣି ଥରେ ବାହା କାହାକୁ ହେବେ?
ଆପଣଙ୍କ ସମୟ ଏବେ ସରିଯାଉଛି। ସାତ୍ୱିକଙ୍କୁ ସବୁ ସତ କଥା ଆପଣ କହିବେ ନା ମୁଁ କହିବି? ବାପା, ଆପଣଙ୍କ ସମୟ ଏବେ ସରିଯାଉଛି। ସାତ୍ୱିକଙ୍କୁ ସବୁ ସତ କଥା ଆପଣ କହିବେ ନା ମୁଁ କହିବି?
ରାଧିକା, ତୁ ବାପାଙ୍କ ସହିତ ଇ କି ଭଳିଆ କଥାବାର୍ତ୍ତା କରୁଛୁ? ତୋର ଏ ଅଭଦ୍ରାମୀକୁ ମୁଁ ବିଲକୁଲ ବରଦାସ୍ତ କରିବିନି କହିଦଉଛି।
ରାଧିକା, ବାପାଙ୍କ ସହିତ କ'ଣ ଏମିତି କଥାବାର୍ତ୍ତା କରାଯାଏ? ଆଉ ତା ଛଡ଼ା ତମେ କୋଉ ସତ ବିଷୟରେ କହୁଛ?
ମୁଁ ସେଇ ସତ ବିଷୟରେ କହିବାକୁ ଯାଉଛି ଯୋଉ ସତ ବାପା ତମଠୁ ଲୁଚଉଛନ୍ତି, ଆଉ ଯୋଉ ସତ ତମେ ଆଜି ଯାଏଁ ଜାଣିନ। ପ୍ରକୃତରେ ସତଟା ହେଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଏଇଆ ଚାହୁଁଛ ତ ଯେ ମୁଁ ସାତ୍ୱିକକୁ ସବୁ ସତ କୁହେ?
ହଁ, ମୁଁ ସେଇଆ ହିଁ ଚାହୁଁଛି।
ଠିକ ଅଛି, ଠିକ ଅଛି, ମୁଁ ସବୁ ସତ କଥା କହିବା ପାଇଁ ରାଜି ଅଛି। ହ୍ୟାଲୋ, ତମେ ଟିକେ ଏବେ ସାଙ୍ଗେ ସାଙ୍ଗେ ଆମ ମହଲକୁ ଆସିପାରିବ? ହଁ, ମୋର ତମ ସହିତ ଜରୁରୀ କଥା ଅଛି, ଆସିକି ପହଞ୍ଚ ଜଲ୍ଦି।
ବାପା, ଆପଣ କାହାକୁ ଫୋନ୍ କରିଥିଲେ ଆଉ ଏଠିକି ଆସିବା ପାଇଁ କାହାକୁ କହିଲେ?
ସତ ଜାଣିବା ପାଇଁ ଚାହୁଁଛୁ ପରା, ଅପେକ୍ଷା କର, ଜଣା ପଡ଼ିବ ବହୁତ ଜଲ୍ଦି।
ଇଏ ବାପା କାହାକୁ ଏମିତି ଅପେକ୍ଷା କରିଛନ୍ତି? କିଏ ଆସିବାର ଅଛି? ମତେ ତ ଗୋଟେ ସସ୍ପେନ୍ସ ଫିଲ୍ମ ଦେଖିଲା ଭଳିଆ ଲାଗୁଛି। ବାବାରେ, ଭଗବାନ ଜାଣନ୍ତି ଏବେ କାହାଣୀରେ କି ନୂଆ ମୋଡ଼ ଆସିବ।
ବଡ଼ ସାନ୍ତେ, ଆପଣଙ୍କ ଅତିଥି ଆସିଯାଇଛନ୍ତି।
ନମସ୍କାର।
ଆସ ଆସ ବାବା, ଭିତରକୁ ଆସ।
ବାପା, ଇଏ ପୁଣି କିଏ?
ବାବା ସାତ୍ୱିକ, ଇଏ ତୁଷାର, ତପସ୍ୟାର ଦ୍ୱିତୀୟ ସ୍ୱାମୀ। ଯାହା ପାଇଁ ତତେ ତପସ୍ୟା ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଥିଲା, ଇଏ ସେଇ।